ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ। 5ଟି ବ୍ଲକରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ଆତଙ୍କିତ ଅବସ୍ଥାରେ ଅଛନ୍ତି 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଗତକାଲି ରାତିରେ ଦୁଧିଆଣୀ ରେଞ୍ଜ ମଲାରପଦା ଏବଂ ନଦାଗାଡ଼ିଆ ଗାଁରେ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏକର ଏକର ଚାଷ ନଷ୍ଟ କରୁଛନ୍ତି ହାତୀ। ଧାନ ଫସଲ ସାଙ୍ଗକୁ ପରିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ହାତୀପଲ ବୁଲୁଥିବାରୁ ରାତିରେ ଶୋଇପାରୁନାହାନ୍ତି ଗାଁ ଲୋକେ। ରାତି ହେଲେ ଘର ଆଗରେ ନିଆଁ ଜାଳି ଜଗି ରହୁଛନ୍ତି। କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ ଅଛନ୍ତି 30ଟି ହାତୀ। ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ଏ ତ ଚିନ୍ତାଜନକ କଥା, ଲୋକେ ଅନିଦ୍ରା ରହୁଛନ୍ତି, ହାତୀକୁ ଘୋଡ଼ାଇବା ପାଇଁ ରାତି ସାରା ଉଜାଗର ରହୁଛନ୍ତି। ବନ ବିଭାଗ କରୁଛି କ'ଣ ହାତୀକୁ ଘୋଡ଼ାଇବା ପାଇଁ, କିଭଳି ପଦକ୍ଷେପ ନେଉଛି?
ଯେମିତି ଆମେ କହିବା ଯେ କରଞ୍ଜିଆ ବନଖଣ୍ଡରେ ଏବେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଲେନି ହାତୀ ଉପଦ୍ରବ। କେତେବେଳେ ଶିମିଳିପାଳରୁ ଆସୁଛନ୍ତି ତ ହାତୀ ପଲ, ଆଉ କେତେବେଳେ କେନ୍ଦୁଝର ଜିଲ୍ଲାରୁ, ଆଉ କେତେବେଳେ ଝାଡଖଣ୍ଡ ରାଜ୍ୟରୁ ବି ଆସୁଛନ୍ତି। ବର୍ତ୍ତମାନ ଯଦି ଆଜିକା ସ୍ଥିତି କହିବା, ଆଜି ବର୍ତ୍ତମାନ କରଞ୍ଜିଆ ବନଖଣ୍ଡରେ 30ଟି ହାତୀ ରହିଛନ୍ତି ଏବଂ ସର୍ବାଧିକ ହାତୀ ରହିଛନ୍ତି ଦୁଧିଆଣୀ ରେଞ୍ଜରେ। ବିଭିନ୍ନ ଗାଁରେ ଏବେ ଆତଙ୍କ ସୃଷ୍ଟି ହେଇଛି ହାତୀ ପାଇଁ। ଆଉ ଯଦି ହାତୀ କଥା କହିବା, ବନ ବିଭାଗଙ୍କ ପାଇଁ ବଡ ଚ୍ୟାଲେଞ୍ଜ ପାଲଟିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ସ୍ଥାନୀୟ ଲୋକ ଯୋଉ କିଛି ମାତ୍ରାରେ ସହଯୋଗ କରୁନାହାନ୍ତି ବନ ବିଭାଗକୁ, ଯୋଉଥିପାଇଁ ହାତୀ ଘୋଡେଇବା କଷ୍ଟକର ହୋଇପଡିଛି। ଆଜି ଯଦି ଆମେ କହିବା, ଦୁଇଟି ଲୋକଙ୍କ ଘର ଭାଙ୍ଗିଛନ୍ତି ଏବଂ ଗୋଟେ ବିଦ୍ୟାଳୟର ପାଚେରୀ ମଧ୍ୟ ଭାଙ୍ଗିଛନ୍ତି ଯୋଉ ଏଇ ହାତୀ ପଲ। ପ୍ରିୟରଞ୍ଜନ।
ଏବଂ ବନ ବିଭାଗ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଭଳି ଭାବେ ଏଇ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି, ଏହାର ସ୍ଥାୟୀ ସମାଧାନ କେମିତି ରହିବ, କେମିତି ଗାଁ ମୁହାଁ ନ ହେବେ ହାତୀପଲ, ସେ ବାବଦରେ କିଛି ଗୋଟେ ଦୀର୍ଘସ୍ଥାୟୀ ପଦକ୍ଷେପ ନିଆଯାଉଛି କି?
ହଁ, ଆମେ କିଛି ସମୟ ପୂର୍ବରୁ ବନ ବିଭାଗ କର୍ମଚାରୀକୁ ପ୍ରତିକ୍ରିୟା ଫୋନ ଜାଗାରେ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହୁଛନ୍ତି ଯେ ଗୋଟେ ଗାଁରେ ଯଦି ହାତୀ ରହୁଛନ୍ତି, ଅନ୍ୟ ଗାଁ ଲୋକ ବିରୋଧ କରୁଛନ୍ତି, ଯେମିତି ହାତୀ ଘୋଡିବା ପାଇଁ ଦଉନାହାନ୍ତି, ଯାହାଫଳରେ କି ଗୋଟିଏ ସ୍ଥାନରେ ଅନେକ ସମୟ ଧରି ରହିଯାଉଛନ୍ତି, ଯାହାଫଳରେ କି ଚାଷ ଜମି ତ ନଷ୍ଟ କରୁଛନ୍ତି, ଅନେକ ଘର ବି ଯାଉଛି। ଯଦି ଆମେ ସୂଚନା ଦେବା ପାଇଁ ଚାହିଁବି, 3 ମାସ ଭିତରେ 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲାନି ଏହି ହାତୀ ପଲ। ଏବଂ ଅନେକ ସମୟ ଯୋଉ ଜାଗାରେ ହାତୀ ରହୁଛନ୍ତି ସେ ଜାଗାରେ ବିଜୁଳି କାଟ କରାହଉଛି ଏବଂ ଆଉ ହାତୀର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରିୟରଞ୍ଜନ।
ବିଲକୁଲ, କେବେ ଏଇ ପ୍ରକାର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ, କେମିତି ହାତୀପଲ ଗାଁ ମୁହାଁ ନ ହେବେ, ଏଥିପାଇଁ କୋଉଠି ନା କୋଉଠି ଏକ ଦୀର୍ଘସ୍ଥାୟୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବନ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। କରଞ୍ଜିଆ ରିପୋର୍ଟର ସରୋଜ ମେହେର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।